ତ ଫାଇନାଲି ଆମେ ରେଡ଼ି ହେଇକି ଫଟାଫଟ ଆସିକି ଅଟୋରେ ବସିଗଲୁ। ତ ଏବେ ଅଟୋରେ ଆମେ ଯାଉଛୁ କୁଆଡ଼େ ନା ବୁଲିବା ପାଇଁ। ତ ଆମେ କେଉଁଠିକି ଯାଉଛୁ ଆପଣମାନଙ୍କୁ ଚଲ ଜାଗା ଉପରେ ଗଲେ କହିବି କେଉଁ ଜାଗା। ତ ଇଏ ହେଉଛି ହାଇଦ୍ରାବାଦର କିଛି ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ତ ଏମିତି କିଛି ଭ୍ୟୁ ରହିଛି। ତ ଇଏ ଦେଖିପାରୁଥିବେ କେତେ ବଡ଼ ମାଛ, ଇଏ ମାଛ ନୁହେଁ ମାଛ। ଚାଲନ୍ତୁ ଏବେ ଫଟାଫଟ ଯିବା। ତ ଦେଖୁଛନ୍ତି, ଫାଇନାଲି ଆମେ ସେ ଜାଗାରେ ଆସି ପହଞ୍ଚିଗଲୁ, ଯାହାକି ଗୋଲକୁଣ୍ଡା ପାର୍କ ହାଇଦ୍ରାବାଦର। ଇଏ ହେଉଛି ଗୋଲକୁଣ୍ଡା ପାର୍କ ଗେଟ୍। ଇଏ ହେଉଛି ସାମ୍ନା ଗେଟ୍ର କିଛି ଭ୍ୟୁ ଏମିତି ଅଛି, ଦେଖିପାରୁଥିବେ। ଆଉ ଚାଲ ଜଲ୍ଦି ଜଲ୍ଦି ଭିତରେ ରଖି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଗୋଲକୁଣ୍ଡା ପାର୍କ ଯେଉଁ ଅଛି ତା ଭିତରେ। ତ ତା ଭିତରର କିଛି ଭ୍ୟୁ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ପାର୍କଟି ଏତେ ସୁନ୍ଦର ହେଇଛି, ମୋତେ ମାନେ ଏଇଠୁ ଯିବା ପାଇଁ ଇଚ୍ଛା ହେଉନି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ପାର୍କଟି। ତ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ ଏଠିକି, ବୁଲି ବୁଲାକି ଯାଆନ୍ତୁ। ଚାଲ, ଏବେ ଆମେ ଗେଟ୍ ଭିତରେ ପଶିଲେ, ଏବେ ଭିତରର କିଛି ଭ୍ୟୁ ଦେଖିବା। ତ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ମାନେ ଭିଡ଼ରେ ଲାଗିଛି। ଆରେ ଏତେ ସୁନ୍ଦର ଜାଗା, ମୁଁ ମାନେ ବହୁତ ଭଲ ଜାଗା, ଆପଣମାନେ ବି ଥରେ ଆସନ୍ତୁ। ତ ଚାଲ ଭିତରକୁ ପୁଣି ଯିବା। ଏଠି ଦେଖିପାରୁଥିବେ, ଏଠି କିଛି ମାନେ ଏମିତି ରହିଛି। ଆଗରୁ ଇଏ ଭିତରକୁ ଏ ସାଇଡ଼ରେ ଯେଉଁ ଅଛି, ୟା ଭିତରେ ପଶିବା ପାଇଁ ଦଉଥିଲେ। ଏବେ ତ ପଶିବା ପାଇଁ ଦଉନାହାନ୍ତି, କାହିଁକି ନା ଏବେ ସବୁ ଲୁହାର ବାଡ଼ ସବୁ ଲଗେଇ ଦିଆହେଇଛି, ଭିତରକୁ ବେଶୀ ପଶିବା ପାଇଁ ବି ଦଉନାହାନ୍ତି। ଆଉ ତେଲେଙ୍ଗାନାର ତାଙ୍କର କ'ଣ ଗୋଟେ ଫେଷ୍ଟିଭାଲ ଚାଲିଛି, ସେଥିପାଇଁ ଭିତରକୁ ବି ଯିବା ପାଇଁ ଦଉନାହାନ୍ତି। ବାକି ପୁରା ଚାରିଆଡ଼େ ବୁଲି ପାରିବେ ପାର୍କ। ଏଠି ଦେଖୁଥିପାରୁଥିବେ, ତାଙ୍କର କ'ଣ ଗୋଟେ ପୂଜା ହେଉଛି। ତ ଏତେ ସାରା ଲୋକ, ବହୁତ ଲୋକ। ଆଉ ଏଠି କିଛି କୁକୁଡ଼ା ଆଉ କିଛି କ'ଣ ନା ଏମିତି କିଛି ତାଙ୍କର ଅଛି, ଯେଉଁ ମାନେ ଠାକୁରଙ୍କ ପାଖରେ ବଳି ଚଢ଼ା ହେଉଛି। ତ ଚାଲ ଆମ ଆଗକୁ ଯିବା ଆଉ ଦେଖିବା କ'ଣ ହେଉଛି। ମୋତେ ବି ପୁରା ସକାଳୁ ସକାଳୁ ଦେଖିପାରୁଥିବେ, ପୁରା ବର୍ଷା ପାଗ ଆଉ ଏଠିକାର ଭ୍ୟୁ କେମିତି ଲାଗୁଛି। ତ ମୋତେ ବି ମାନେ ଥଣ୍ଡା ଲାଗିଯାଇଛି, ଭଏସଟା ଟିକେ କେମିତି କ'ଣ ଲାଗୁଥିବ। ତ ଏତେ ସାରା ଲୋକ ସେଠି ଥିବାରୁ ମୁଁ ଭଏସ୍ ବି ଠିକ୍ସେ କରିପାରିଲିନି। ମୁଁ ରୁମ୍ରେ ଆସି ଭଏସ୍ ଏଡ଼ିଟିଂ କରୁଛି। ଦେଖିପାରୁଥିବେ, ଆଗରେ ଆମ ମାମୁଁ ମାନେ ବସିଛନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିଚେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ପ୍ରଥମେ ମୋ ଭିଡ଼ିଓ ଯେବେ ବି ପଡ଼ିବ ଆପଣମାନଙ୍କୁ ପ୍ରଥମେ ଯିବ। ତ ଚାଲ ଏବେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲ ଭିଡ଼ିଓ କଣ୍ଟିନ୍ୟୁ। ଚାଲ ଉପରକୁ ଯିବା ଆଉ ଦେଖିବା କ'ଣ କିସ ହେଉଛି, କେମିତି କ'ଣ। ଦେଖିପାରୁଛ ପଛରେ, ମୋ ପଛରେ କେତେ ସାରା ଲୋକ ବି ଆସୁଛନ୍ତି। ମୋ ପଛରେ ଇଏ ମୋ ସାନ ଭାଇ ଆସୁଛନ୍ତି। ପଛରେ ଦେଖିପାରୁଛ କେତେ ମାନେ ଉପରକୁ ଆମେ ଚଢ଼ିଗଲୁନି। ଦେଖ, ପୁରା ଝାଳ ବୁଡ଼ିଗଲାନି ଏତେ ଉପରକୁ ଆସି। ପୁରା ପଛରେ ଦେଖ, ପୁରା ହାଇଦ୍ରାବାଦ ପୁରା ଭ୍ୟୁ ଆମକୁ ଦେଖାଯାଉଛି। ଦେଖିପାରୁଛ, ଭ୍ୟୁ ଏମିତି କିଛି ରହିଛି ଉପରେ। ତ ଆପଣମାନେ ବି ଥରେ ବି ଆସନ୍ତୁ, ଆଉ ଥରେ ଆସିଲେ ଏଠୁ ଯିବା ପାଇଁ ବି ଇଚ୍ଛା ହେବନି, ଏତେ ସୁନ୍ଦର ଲାଗେ ଏଇ ଜାଗାଟି। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଦେଖନ୍ତୁ। ବର୍ତ୍ତମାନ ମୋତେ ଶୋଷ କଲାଣି, ପାଣି ଟିକେ ପିଇଦେବା, ତାପରେ ପୁଣି ଆଗକୁ ଯିବା, କ'ଣ ହେଉଛି ଦେଖିବା। ତ ପାଣି ପିଇଦେଲେ ତ ଟିକେ ଦେହରେ ବି ଏନର୍ଜି ଟିକେ ଆସିଗଲା। ତ ଏବେ ଉପରକୁ ଯିବା, ଦେଖିବା କ'ଣ ହେଉଛି। ଚଲ, ଭାଇରେ, ଉପରକୁ ଏତେ ଉପରକୁ ଚଢ଼ିବା ପୁରା ବହୁତ କଷ୍ଟ। ଆଉ ଝାଳ ବି ପୁରା ମାନେ ପୁରା ଜାମା ପଟ ପୁରା ଓଦା ହେଇଗଲାଣି ଝାଳ ବୁଡ଼ିକି, ଆପଣମାନେ ଦେଖିପାରୁଥିବେ। ତ ପଛରେ ଦେଖ, ବହୁତ ସାରା ଲୋକ ବି ଆସୁଥିଲେ। ତ ଆମେ ବି ଯାଉଥିଲୁ ଉପରକୁ। ତ ଦେଖିପାରୁଥିବେ ଗାଇସ୍ ମାନେ ଉପରକୁ ଯେତେ ଯେତେ ଚଢ଼ି ଚଢ଼ି ଯାଉଛି, ସେତେ ସେତେ ହାଲତ ପୁରା ଖରାପ ହେଇଯାଉଛି। କାହିଁକିନା ମାନେ ଏତେ ଉପର ସିଡ଼ି ଚଢ଼ି ବହୁତ କଷ୍ଟ। ତ ଚାଲ ଉପରକୁ ଦେଖିବା, ସେଠି ଆଉ କ'ଣ ସବୁ ଅଛି, ଆଉ କ'ଣ କେଉଁ ଜିନିଷ ସବୁ ଅଛି ଦେଖିବା। ତ ଚାଲ। ତ ହେ ଗାଇସ୍, ଫାଇନାଲି ଆସ ଆମେ ପହଞ୍ଚିଗଲୁ ପୁରା ଉପରେ। ତ ଇଏ ଦେଖିପାରୁଥିବେ, ବହୁତ ସାରା ଲୋକ କିଛି ସେଲ୍ଫି ନେଉଛନ୍ତି, ଫଟୋ ଉଠୁଛନ୍ତି। ଆଉ ମୋ ପଛର କିଛି ଭିଉ ଦେଖିପାରୁଥିବେ। ତ ଏମିତି କିଛି ଅଛି। ଆଉ ଇଏ ଦେଖ, କିଛି ଆହୁରି ଉପରର କିଛି ଦୃଶ୍ୟ। ୟା ଉପରକୁ ପୁରା ଯିବା ପାଇଁ ପଡ଼େ, କାହିଁକି ଆଜି ପୁରା ଗେଟ୍ ବନ୍ଦ ଅଛି, ତ ଉପରକୁ ଯାଇହେବନି। ତଥାପି ସେମିତି ଏଠି ଦେଖିପାରୁଥିବେ, କିଛି ଲୋକ ଉପରକୁ ଯାଉଛନ୍ତି, ସେତିକି ବାଟ ଯିବା, ଆଉ ତା ଉପରକୁ ତ ଯିବା ପାଇଁ ଦେବା ନାହିଁ। ଆଉ ଦେଖିପାରୁଛି, ପୁରା ହାଇଦ୍ରାବାଦର କିଛି ଭିଉ ଏମିତି ରହିଛି। ଆଉ ଦେଖୁଛ, ବହୁତ ଲୋକ ଏବେ ଯାଉଛନ୍ତି। ଆମେ ଦେଖୁଛୁ, ଏଇ ସାଇଡ଼ରୁ ଆସିଥିଲେ ତଳୁ, ଏଇ ସାଇଡ଼ରୁ ତଳୁ ଉପରକୁ ଆସିଥିଲେ। ତ ଦେଖିପାରୁଥିବେ, ସେମିତି ଚଢ଼ି ଚଢ଼ି ଏପଟେ ସାଇଡ଼ରେ ରୋଡ଼ ଅଛି, ତ ସିଡ଼ି ଅଛି, ସେପଟେ ଓହ୍ଲେଇ ଉଠେଇକି ଆସିଲେ ଏପଟେ ସବୁ ଓହ୍ଲେଇକି ତଳକୁ ଯାଆନ୍ତି। ତ ଏମିତି କିଛି ଭିଉ, ତ ଏମିତି କିଛି ମୋ ପଛର ଭିଉ ଥିଲା। ତ ପୁରା ଏଠି ମାନେ ଉପରକୁ ଆସିଲେ ପୁରା ହାଇଦ୍ରାବାଦ ଫୁଲ୍ ସିଟି ଆପଣମାନେ ଦେଖିପାରିବେ। ଆଉ ଏଠି ତ ଦେଖିପାରୁଥିବେ, ମାନେ ଆକାଶର ବି ଭିଉ କେମିତି କ'ଣ ଆସୁଛି। ମେଘୁଆ ପାଗ ଟିକେ ହେଇଛି, ଅଳ୍ପ ଅଳ୍ପ ଖରା ହେଇଛି। ତ ଏମିତି କିଛି ଭିଉ ଆସୁଛି। ତ ମାନେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି। ମୋତେ ତ ମାନେ ଯିବା ପାଇଁ ଇଚ୍ଛା ହେଉନାହିଁ। ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଦେଖିପାରୁଥିବେ, ଇଏ ହେଉଛି କିଛି ତଳର ଭିଉ। ତ ସେପଟେ ବି ଏମିତି କିଛି ଅଛି। ତ ବହୁତ ସାରା ଲୋକମାନେ ବି ଯାଇକି ସେଠି ଉପରକୁ ଚଢ଼ୁଛନ୍ତି। ତ ଏଇ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ମେନ୍ ଗେଟ୍, ସେଠି ତଳେ ଅଛି। ତ ସେଇଠୁ ଆସିଥିଲେ। ଦେଖିପାରୁଥିବେ, ଏଇଠି ହେଲା ମେନ୍ ଗେଟ୍, ଏଇପଟେ ଦେଇକି ଆସିଥିଲେ। ତ ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଭାଇ, ବହୁତ ଭଲ।
ୟା ଭିତରକୁ ଯାଇତେ ଦଉନାହାନ୍ତି ତ। ଆଉ ଯିବ ଉପରକୁ, ପଳେଇବା। ପଳେଇବା ତ। କେଠି ସେଠିକି? ସେଇଠି ଯା ଆଇବ।
ତ ଇଏ ଦେଖିପାରୁଥିବ, ଆମ ପଛରେ କିଛି ଏମିତି କିଛି ଭିଉ ଅଛି ତଳେ। ତ ଆମର ବି ଏବେ ଟାଇମ୍ ହେଇଗଲାନି ଯିବା ପାଇଁ। ତ ଏବେ କିଛି ଫଟୋ କିଛି ଉଠେଇବା, ସେଲ୍ଫି କିଛି ନେବା, ତାପରେ ଯିବା ଆଉ। ତ ଚାଲ, ସେଲ୍ଫି ଆଗେ କିଛି ଉଠେଇ ନେବା, ଫଟୋ କିଛି ଉଠେଇ ନେବା, ତାପରେ ଯିବା ଆଉ। ତ ଆମେ ବି ସେଲ୍ଫି ଉଠେଇଲୁ, ଫଟୋ କିଛି ଉଠେଇଲୁ ଏଠି। ଚାଲ ଯିବା। ତ ଫାଇନାଲି ସେଠୁ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲେ, ଦେଖିପାରୁଥିବେ। ତ ଏଠି ବି କିଛି ଏମିତି କିଛି ଅଛି ଭିଉ। ଏଠି ବି ବହୁତ ସାରା ଲୋକ ବି ବୁଲୁଛନ୍ତି, ଦେଖିପାରୁଥିବେ। ପୁରା ମାନେ ଗରମରେ ଚୁଟି ଫୁଟି ବି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ବେଶୀ ଡେରି ନକରି ପଳେଇବା ଏଠୁ ଆଉ ଗୋଟେ ଜାଗାକୁ। ତ ବହୁତ ଟାଇମ୍ ବି ହେଲାନି, ଏବେ 5ଟା ବାଜିଗଲାନି ଏଠୁ, କାହିଁକିନା 5ଟା 5:30 ବେଳେ ଏଠି ବନ୍ଦ ହୁଏ। ତ ଚାଲ। ତ ଏଠି ବହୁତ ସାରା ବାହାର ଲୋକ ବି ଆସନ୍ତି ବୁଲିବା ପାଇଁ, ଟୁରିଷ୍ଟ ଲୋକମାନେ। ତ ଦେଖିପାରୁଥିବେ, ପଛରେ କିଛି ଟୁରିଷ୍ଟ ଲୋକ ବି ବୁଲଉଛନ୍ତି। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଟାଇମ୍ ହେଇଗଲାନି। ଆଉ 2-3 ଜାଗା ବୁଲିକି ପଳେଇଯିବା।
ତ ଦେଖନ୍ତୁ, ମୋ ପଛରେ କେତେ ସାରା ଟୁରିଷ୍ଟ ଲୋକ ସବୁ ବୁଲୁଛନ୍ତି, ତ ବାହାର ଦେଶରୁ ଆସିକି। ତ ସେଥିପାଇଁ ଏଠି ସବୁବେଳେ କଡ଼ା ମାନେ ସବୁ ପ୍ରୋଟେକ୍ସନ୍ ପାଇଁ ସବୁ ପୁଲିସ ବାଲା ସବୁଆଡ଼େ ଅଛନ୍ତି କଡ଼ା ସୁରକ୍ଷା ପାଇଁ। ତ କିଛି ଅସୁବିଧା ଏଠି ହେବାର ନାହିଁ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଦେଖିପାରୁଥିବେ, ଏ ପଛରେ ମୋତେ ଜଣେ ଦେଖୁଛନ୍ତି, ସେ ଭାବୁଛନ୍ତି ଇଏ କ'ଣ କରୁଛି। ତ ଚାଲ, ତ ବୁଲି ବୁଲି ଆମକୁ ଶୋଷ ଲାଗିଗଲା। ଏଠି ପାଣି ବି ସୁବିଧା ଅଛି। ତ ଏଠି ଟିକେ ପାଣି ପିଇଦେବା, ତାପରେ ଯିବା। ଆଉ ଦେଖିପାରୁଥିବେ, ଏଠି କିଛି ଏମିତି ମାନେ ଷ୍ଟଲ୍ ଲଗେଇକି ପାଣି ପାଉଚ୍ କିଛି ରଖିଛନ୍ତି, ବଟଲ କିଛି ରଖିଛନ୍ତି, ଗ୍ଲାସ୍ ବି ମଧ୍ୟ ଦଉଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ଅଛି ଏଠିକାର ଭିଉ। ତ ଏଇ ମୋତେ ଗୋଟେ ପାଣି ପାଉଚ୍ ଦେଲେ, ମୋ ଭାଇକୁ ବି thank you ଜଣାଇଲି। ତ ଚାଲ, ପାଣି ଟିକେ ପିଇଦେବା, ତାପରେ ଯିବା। ଆଉ ଭାଇ, ପାଣି ତ ପିଇଦେଲି, ପାଣି ତ ସରିଲା। ତ ମୋତେ ଆହୁରି ଶୋଷ ଲାଗିଥିଲା। ତ ସାନ ଭାଇ ଯେଉଁ ଥିଲା, ତା ପାଖରୁ ଆଉ ଗୋଟେ ପାଣି ଆଣିଲି, ଆଉ ବର୍ତ୍ତମାନ ଆଉ ଗୋଟେ ପାଣି ପିଇଦେଲି, କାହିଁକିନା ଏତେ ଉଞ୍ଚା ଚଢ଼ିକି ବହୁତ ଶୋଷ ଲାଗି ବି ଯାଇଥିଲା। ତ ଆମର ଯେଉଁ ବୋଟଲ ନେଲେ, ବୋଟଲ ବି ସରିଯାଇଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଫ୍ରେଣ୍ଡ ମାନେ, ତ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆମେ ଆସି ଅଟୋରେ ବସିଗଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହୁଛେ, ଜୟ ଜଗନ୍ନାଥ।